ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୋଶନ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ଆଣ୍ଡ ମାଇଣ୍ଡକୁ। ତ ପିଲାମାନେ, ଆପଣଙ୍କ ଅନୁଶୀଳନୀ 7 ଏ ଯେଉଁଟା ଟ୍ରିଗୋନୋମେଟ୍ରି ଆମେ କରୁଥିଲେ, ଅନୁଶୀଳନୀ 7 ଏରେ ଆମେ କ'ଣ କରୁଛେ ନା କ ବିଭାଗ ଖ ବିଭାଗରେ ଯେତିକି ବି କୋଶ୍ଚିନ୍ ଥିଲା ସବୁ ତ କୋଶ୍ଚିନ୍ ଆମେ ସଲ୍ୟୁସନ୍ ବାହାର କରିସାରିଛେ। ତ ଏବେ ଆମେ କ'ଣ କରିବା ନା ଗ ବିଭାଗରେ ଆପଣଙ୍କର ଯେତିକି କୋଶ୍ଚିନ୍ ସେଥିରେ ଆମେ ଗୋଟେ ଗୋଟେ କୋଶ୍ଚିନ୍ ନେବା, ତାର ବି ଆମେ ସଲ୍ୟୁସନ୍ ବାହାର କରିବା। ତ ପିଲାମାନେ, ଆପଣ ଯେତିକି ଡାଉଟ୍ ଅଛି ସବୁ ତ ଡାଉଟ୍ ଏଠି କ୍ଲିୟର ହେଇଯିବ। ତେଣୁକରି ଆପଣ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଧ୍ୟାନ ଦେଇ ଦେଖନ୍ତୁ, ଦେଖିବେ ଆପଣ ସବୁ ତ ଡାଉଟ୍ ଏଠି ନିଶ୍ଚିତ ରୂପେ କ୍ଲିୟର ହେଇଯିବ। ଠିକ୍ ଅଛି। ତ ପିଲାମାନେ, ଯଦି ଆପଣ ଚ୍ୟାନେଲ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରି ଅନ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, କାହିଁକିନା ମୁଁ ଆପଣଙ୍କ ପାଇଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରୁଛି ସେ ଭିଡ଼ିଓ ଆପଣମାନଙ୍କୁ ମିଳିବା ଜରୁରୀ। ତେଣୁକରି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଯଦି କ୍ଲିକ୍ କରିଛନ୍ତି ତାହେଲେ ଆପଣମାନେ କ'ଣ କରିପାରିବେ ନା ମୋର ଯେତିକି ନୂଆ ଭିଡ଼ିଓ ଅପଲୋଡ଼ ହେଲା ସେ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ଫୋନ୍ରେ ମିଳିପାରିବ। ଠିକ୍ ଅଛି। ତ ପିଲାମାନେ, ଆପଣ ଟ୍ରିଗୋନୋମେଟ୍ରି ଯାହା ବି ସବୁ ଫର୍ମୁଲା ୟୁଜ୍ କରୁছে ସେ ଫର୍ମୁଲାରେ ଆପଣମାନଙ୍କୁ କେମିତି ଆସିଲା ଆଉ ସେ ଫର୍ମୁଲା କେମିତି ମନେ ରଖିବେ ତାକୁ ଆପଣମାନଙ୍କୁ ନେଇକି ମୁଁ ଗୋଟେ ବେସିକ୍ କନସେପ୍ଟ ଭିଡ଼ିଓ କରିଥିଲି। ତ ସେ ବେସିକ୍ କନସେପ୍ଟ ଭିଡ଼ିଓ ଯଦି ଦେଖିନାହାନ୍ତି ତାହେଲେ ମୋର ଏଠି I ଆଇକନ୍ରେ କ୍ଲିକ୍ କରି ସେ ବେସିକ୍ କନସେପ୍ଟ ଭିଡ଼ିଓ ଥରେ ଦେଖିନିଅନ୍ତୁ, କାହିଁକିନା ଆପଣଙ୍କ ଏଠି ବେସିକ୍ କନସେପ୍ଟ ଯଦି କ୍ଲିୟର ଅଛି, ମାନେ ଟ୍ରିଗୋନୋମେଟ୍ରି କନସେପ୍ଟ ଯଦି ସବୁ ପୁରା କ୍ଲିୟର ଅଛି, ତାହେଲେ ଦେଖିବେ ଆପଣ ଟ୍ରିଗୋନୋମେଟ୍ରି ବହୁତ ଇଜି ଲାଗିବ। ଠିକ୍ ଅଛି। ତ ସେ ଭିଡ଼ିଓ ନିଶ୍ଚିତ ରୂପେ ଦେଖିନିଅନ୍ତୁ। କେମିତି ଦେଖିବେ ନା ଆପଣ ଡେସ୍କ୍ରିପସନରେ ବି ତାର ଲିଙ୍କ୍ ଦେଇଦେଇଥିବି, ସେଠି ଆପଣ କ୍ଲିକ୍ କରି ସେ ଭିଡ଼ିଓଟା ଦେଖିପାରିବେ। ଠିକ୍ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଚାଲନ୍ତୁ ପିଲାମାନେ, ଏବେ ଆମେ ପ୍ରଥମେ 25 ନମ୍ବର କୋଶ୍ଚିନ୍ କ'ଣ ଯଦି ଦେଖିବା, ତାର ଆମେ ସଲ୍ୟୁସନ୍ ବାହାର କରିବା। ତେଣୁକରି ଆପଣ ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିବା ତାପରେ ଆମେ ଯୋଉ ଯୋଉ କୋଶ୍ଚିନ୍ ବି କରିବା, ଯୋଉ କୋଶ୍ଚିନ୍ ଆପଣଙ୍କ କିଛି ଡାଉଟ୍ ଅଛି ଦେଖିବେ ଆପଣ ସବୁ ତ ଡାଉଟ୍ ଏଠି ନିଶ୍ଚିତ ରୂପେ କ୍ଲିୟର ହେଇଯିବ। ଠିକ୍ ଅଛି। ତାହେଲେ ଦେଖନ୍ତୁ 25 ନମ୍ବର କୋଶ୍ଚିନ୍ କ'ଣ କହିଲା ନା ପ୍ରମାଣ କର 2 cos square theta minus 1 divided by cot theta minus tan theta is equal to କେତେ ହବ ନା sin theta into cos theta। ତ ଆକୁ ଆମେ ସେମିତି କ'ଣ କରିବା ନା LHS ନେଇକି ଆମେ RHS ତାକୁ ବାହାର କରିବା। ଠିକ୍ ଅଛି। ତାହେଲେ ଦେଖନ୍ତୁ ମୁଁ କେମିତି କରୁଛି ଏହାର ସଲ୍ୟୁସନ୍। ତାହେଲେ LHS ଦେଲେ ଆମର କ'ଣ ଲେଖିଦେବା ପ୍ରଥମେ ନା 2 cos square theta minus 1 divided by cot theta minus tan theta। ଠିକ ଅଛି। ତାହେଲେ ଦେଖିବା ଏଠି ଆମେ କ'ଣ କରିବା। ଦେଖନ୍ତୁ ନା 2 cos square theta ଅଛି। ଠିକ ଅଛି। ତାହେଲେ 2 cos square theta ଅଛି ମାନେ କ'ଣ ଆମର ଦିଟା cos square theta ଅଛି। ତାହେଲେ ତାକୁ ମୁଁ ଲେଖିପାରିବି କେମିତି ଦେଖନ୍ତୁ ନା cos square theta plus cos square theta, ତାପରେ ଅଛି କେତେ ନା minus 1 divided by କେତେ ଲେଖିବା ନା ଆମର ଯୋଉ cot theta ଅଛି ମୁଁ ତାକୁ କ'ଣ କରୁଛି ନା ଭାଗକିରା ପ୍ରକ୍ରିୟାରେ ଲେଖିଦଉଛି କ'ଣ ଏଠି ନା cos theta divided by sin theta minus ସେମିତି tan theta କ'ଣ ଲେଖିବା ଭାଗ ପ୍ରକ୍ରିୟାରେ ନା sin theta divided by cos theta। ଠିକ ଅଛି। ତାହେଲେ ଦେଖନ୍ତୁ ଏଇଟା ଆମର କ'ଣ ହେଇଗଲା ନା ଯୋଉ cos square theta plus cos square theta minus 1 ଅଛି, ମୁଁ ଏଇ ଦୁଇଟାରୁ କ'ଣ କରିବି ନା ଗୋଟେ ମାଇନସଟା କମନ୍ ନେବି। କାହିଁକି କମନ୍ ନେବି ନା ଦେଖିବେ ମାଇନସ୍ କମନ୍ ନେଲା ପରେ କ'ଣ ହେଉଛି ନା ଗୋଟେ ଫର୍ମୁଲାରେ କନଭର୍ଟ ହେଇଯିବ। କେମିତି ଦେଖନ୍ତୁ ଏଥିରେ ନା ମୁଁ ଲେଖୁଛି cos square theta, ଏଇ ଦୁଇଟାରୁ କ'ଣ ନେବି ନା ମାଇନସଟା କମନ୍ ନେବି। ଯଦି ମାଇନସ୍ କମନ୍ ନେଲି ତାହେଲେ ମାଇନସ୍ 1ଟା ହେଇଯିବ କ'ଣ ନା ପ୍ଲସ୍ 1 ହେଇଯିବ। ତାପରେ ଦେଖନ୍ତୁ cos square theta କ'ଣ ହେଇଯିବ ନା ପ୍ଲସ୍ ଥିଲା ସେ ହେଇଯିବ minus cos square theta divided by, ଦେଖନ୍ତୁ ଏଇଟା ମାଇନସ୍ ଅଛି, ତାକୁ ମାଇନସ୍ କଲାବେଳେ ଆମେ କ'ଣ କରିବା ତାର ଯୋଉ ହରରେ ଯୋଉ ଦୁଇଟା ସଂଖ୍ୟା ଅଛି ସେମାନଙ୍କୁ କ'ଣ କରିବା ନା ଏଲସିଏମ୍ ନେବା। ତ ଏମାନଙ୍କ ଏଲସିଏମ୍ କେତେ ହେଇଯିବ ଦେଖନ୍ତୁ ନା sin theta into cos theta। ତ ଲେଖିଦଉଛି sin theta into cos theta। ଠିକ ଅଛି। ତାହେଲେ ଦେଖିଲେ sin theta ଯଦି ଡିଭାଇଡ କରିବା ଆମର ଏଲସିଏମ୍ ରେ ତାହେଲେ ରହିବ କେତେ cos theta। ତ cos theta into cos theta କେତେ ନା cos square theta। ତାହେଲେ ଲେଖିଦଉଛି ଏଠି cos square theta minus ସେମିତି cos theta divide କଲେ କ'ଣ ରହିବ ନା sin theta ରହିବ। ତ sin theta into sin theta କଲେ କେତେ ନା sin square theta। ଠିକ ଅଛି। ତାହେଲେ ଦେଖନ୍ତୁ ଏଇଟା ଆମେ କ'ଣ ଲେଖିବା ତାପରେ ନା ଲେଖିଲି cos square theta minus ଦେଖିଲେ 1 minus cos square theta। ମୁଁ ଆପଣଙ୍କୁ କହିଲି କ'ଣ ଏଇଟା ଗୋଟେ ଫର୍ମୁଲାରେ କନଭର୍ଟ ହେଲା। ତ କୋଉ ଫର୍ମୁଲାରେ କନଭର୍ଟ ହେଲା ନା ଆମର ଯୋଉ ବର୍ଗ ଫର୍ମୁଲା ଥିଲା କ'ଣ sin square theta plus cos square theta equal to 1, ସେଥିରେ ଆମର ଡାଇରେକ୍ଟ ଫର୍ମୁଲା ହେଉଛି କ'ଣ ନା sin square theta is equal to କ'ଣ ନା 1 minus cos square theta। ତାହେଲେ 1 minus cos square theta ଜାଗାରେ ଆମେ କେତେ ଲେଖିପାରିବା ନା sin square theta। ତେଣୁକରି ମୁଁ ଲେଖିଦେଉଛି ଏଠି କ'ଣ ନା sin square theta divided by ଯାହା ଲେଖା ହେଇଛି ଯେମିତିକି cos square theta minus sin square theta divided by sin theta into cos theta। ଠିକ ଅଛି। ତାହେଲେ ଦେଖନ୍ତୁ ମୁଁ ଏଥିରେ କ'ଣ କରୁଛି ନା ଏଇଟା ଯୋଉ ଡିଭାଇଡ ହେଇଥିଲା ତାକୁ ଯଦି ଆମେ ମଲ୍ଟିପ୍ଲାଏ କରିବା ତାହେଲେ କ'ଣ ହବ ନା ଆର ବ୍ୟତିକ୍ରମ ହେଇଯିବ, ମାନେ ଓଲଟା ଲେଖିବା। ତାକୁ କେମିତି ଓଲଟା ଲେଖିବା ଦେଖନ୍ତୁ ନା ପ୍ରଥମେ ଲେଖିଦେଉଛି cos square theta minus sin square theta, ଯୋଉଟା ଉପରେ ଥିଲା ତାକୁ ସେମିତି ହିଁ ଲେଖିଲି, ତା ସହିତ ମଲ୍ଟିପ୍ଲାଏ କରିବି। ମଲ୍ଟିପ୍ଲାଏ କଲେ କ'ଣ ହବ ନା ଏଇଟା ଚାଲିଯିବ ଉପରକୁ, ଏଇଟା ରହିଯିବ ତଳେ, ମାନେ କ'ଣ ନା ଆର ବ୍ୟତିକ୍ରମ ଲେଖିଦେବ। ତ ବ୍ୟତିକ୍ରମ ଲେଖିଲେ କେତେ ହେଇଯିବ ଦେଖନ୍ତୁ ନା sin theta into cos theta divided by କେତେ ନା cos square theta minus sin square theta। ଠିକ ଅଛି। ତାହେଲେ ଦେଖିଲେ ଏଇଠି କ'ଣ ଅଛି ନା cos square theta minus sin square theta multiply ହେଇଛି, ଏଇଠି କ'ଣ ହେଇଛି ନା cos square theta minus sin square theta କ'ଣ ହେଇଛି ନା ଡିଭାଇଡ ହେଇଛି। ତେଣୁକରି ଦେଖନ୍ତୁ ଏଇ ଦିଟା କ୍ୟାନସଲ ହେଇଗଲା, ତାହେଲେ ରହିଲା କେତେ ନା sin theta into cos theta। ତାହେଲେ ଲେଖିଦିଅନ୍ତୁ ଆମର ଏଠି କ'ଣ ନା sin theta into Cos theta, ଯୋଉଟାକି ହେଇଗଲା ଆମର କ'ଣ ନା RHS। ତାହେଲେ ଏଇଠି ଆମର କ'ଣ ହେଲା ନା ଆମର ଏଇଠି ହେଇଗଲା କ'ଣ ନା ପ୍ରୁଫ୍ ହେଇଗଲା। ଠିକ ଅଛି। ତାହେଲେ ଆମର ଏଇଠି କ'ଣ ହେଲା ନା LHS equal to RHS proof ହେଲା, କାହିଁକିନା ଆମେ ପ୍ରୁଫ୍ କରିବା କଥା କ'ଣ ନା sin theta into cos theta। ତାହେଲେ ଏଇଟା ଆମର ଆସିଗଲା କ'ଣ ନା sin theta into cos theta। ଠିକ ଅଛି। ତ ପିଲାମାନେ, ଆପଣ ବହୁତ ଇଜିଲି ବୁଝିଦେଲେ। ଆପଣମାନେ ଗୋଟେ ଗୋଟେ ଷ୍ଟେପ୍ କରି କରି ଚାଲନ୍ତୁ, ଦେଖିବେ ଆପଣ ଲାଷ୍ଟ ସଲ୍ୟୁସନ୍ ବାହାରିଯିବ। ଠିକ ଅଛି। ତାହେଲେ ଆକୁ ଆଉ ଥରେ ପ୍ରାକ୍ଟିସ୍ କରିବେ, ଦେଖିବେ ଆପଣମାନଙ୍କୁ ବି ଏଇଟା ଇଜି ନିଶ୍ଚିତ ରୂପେ ଲାଗିବ। ଠିକ ଅଛି। ତେବେ ଚାଲନ୍ତୁ, ଏବେ ସେମିତି ଆମର 26 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିବା, ଆମେ ତାର ବି ସଲ୍ୟୁସନ୍ ବାହାର କରିବା। ତ ପିଲାମାନେ, ଏବେ ଆପଣ 26 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଖନ୍ତୁ, କହିଲା ପ୍ରମାଣ କର sin square theta divided by 1 plus cos theta plus sin square theta divided by 1 minus cos theta is equal to କେତେ ହବ ନା 2। ତାହେଲେ ଏଥିରେ ଆମେ କ'ଣ କରିବା ନା LHS କୁ ନେଇକି ଆମେ RHS ବାହାର କରିବା। ତ ଦେଖନ୍ତୁ ସଲ୍ୟୁସନ୍ କ'ଣ କେମିତି କଲେ ଆମେ LHS equal to RHS ପାଇବା। ତ ପ୍ରଥମେ LHS ଟା କେତେ ଲେଖିଦେବା ନା ଆମର ଲେଖା ହେଇଛି କ'ଣ ନା sin square theta divided by 1 plus cos theta plus sin square theta divided by ନା 1 minus cos theta। ଠିକ ଅଛି। ତାହେଲେ ଏଠି ଆମେ କ'ଣ କରିବା ତାପରେ ଦେଖନ୍ତୁ ନା ଏଇ ଦୁଇଟାର କମନ ଗୋଟେ ଜିନିଷ ଅଛି। କ'ଣ କମନ ଅଛି ଦେଖନ୍ତୁ ନା ଏଥିରେ sin square theta ଅଛି, ଏଥିରେ ବି sin square theta ଅଛି। ତ ମୁଁ କ'ଣ କରୁଛି ନା sin square theta କୁ କମନ ନେଇଯାଉଛି। ଠିକ ଅଛି। ତାହେଲେ କମନ ନେଲେ ରହିବ କେତେ ଦେଖିଲେ ଏଇଠି ନା ରହିବ 1 divided by 1 plus cos theta plus ସେମିତି ଏଥିରେ କେତେ ରହିବ ନା 1 divided by 1 minus cos theta। ଠିକ ଅଛି। ତାହେଲେ ଦେଖିଲେ ଏଇଠି ଆମର କ'ଣ ହେଲା ନା ଗୋଟେ ରହିଲା 1 plus cos theta, ଆଉ ଗୋଟେ ରହିଲା କ'ଣ ନା 1 minus cos theta। ଠିକ ଅଛି। ତାହେଲେ ଦେଖନ୍ତୁ ତାପରେ କ'ଣ କରୁଛି ନା ସେ sin square theta କୁ ସେମିତି ହିଁ ରଖୁଛି, ଆଉ ଏଇ ଦୁଇଟାକୁ ଏବେ କ'ଣ କରିବା ନା ମିଶେଇବା। ତାହେଲେ ମିଶେଇଲେ ଆମେ କ'ଣ କରିବା, ତା ହରରେ ଯୋଉଟା ଅଛି ତାର LCM ନେଇଯିବ। ତା ହରରେ ଯୋଉଟା ଅଛି ତାଙ୍କର LCM ନେଲେ କ'ଣ ହେଇଯିବ ଦେଖନ୍ତୁ ନା 1 plus cos theta into 1 minus cos theta। ଠିକ ଅଛି। ତାହେଲେ ଦେଖିଲେ ଯଦି 1 plus cos theta ଆମର LCM ରେ ଡିଭାଇଡ କଲେ ରହିବ 1 minus cos theta into 1 କରିଦେଲେ ହେଇଯିବ ସେଇ 1 minus cos theta। ଠିକ ଅଛି। ତାପରେ ପ୍ଲସ୍ ଅଛି ତ ପ୍ଲସ୍ ଦେଇଦେଲି। ସେମିତି 1 minus cos theta ଏଥିରେ ଅଛି, ତାକୁ ଏଥିରେ ଯଦି ଡିଭାଇଡ କରିବା ତାହେଲେ ରହିବ 1 plus cos theta into 1 କଲେ ରହିବ 1 plus cos theta। ଠିକ ଅଛି। ତାହେଲେ ଦେଖିଲେ ଏଥିରେ ଆମର କ'ଣ କଟୁଛି କି କିଛି? ଦେଖନ୍ତୁ ଏଥିରେ ମାଇନସ୍ cos theta ଅଛି, ଏଥିରେ ପ୍ଲସ୍ cos theta ଅଛି, କଟିଗଲା। ତାହେଲେ ରହିଲା କ'ଣ ଦେଖିବା ଏଇଠି ଆମେ ନା sin square theta 1 plus 1 କେତେ ହେଇଯିବ ନା 2 ହେଇଯିବ। ତେଣୁ 2 ଡିଭାଇଡେଡ୍ ବାଇ, ତ ଦେଖନ୍ତୁ ଏଇଟା 1 plus cos theta into 1 minus cos theta ନେଇଥିଲେ। ତ ଯଦି ଆକୁ a ଧରିଲି, ଆକୁ ଯଦି b ଧରିଲି, ତାହେଲେ a plus b into a minus b ହେଉଛି। ତାହେଲେ a plus b into a minus b କଲେ ଆମର କୋଉ ଫର୍ମୁଲା ଆସିବ ନା a square minus b square। ତେଣୁକରି ଆମେ ଏଠି କ'ଣ କରିବା ଦେଖନ୍ତୁ ନା 1 ର ସ୍କୋୟାର ମାଇନସ୍ cos theta ର ସ୍କୋୟାର। ଠିକ ଅଛି। ତାହେଲେ ଦେଖନ୍ତୁ ଏଇଟା ଆମର କ'ଣ ଲେଖିବା ନା sin square theta। ତାପରେ ଦେଖନ୍ତୁ ମୁଁ କିଛିଟା ଷ୍ଟେପ୍ କ'ଣ କରୁଛି ନା ଅଧିକ କରୁଛି। ଅଧିକ କରୁଛି ମାନେ କ'ଣ ତାର ପୁରା ଆମେ ସଲ୍ୟୁସନ୍ ବାହାର କରୁଛେ। ତ ପିଲାମାନେ ଆପଣ ଯଦି ଡାଇରେକ୍ଟ ବି କରିପାରିବେ ତାହେଲେ ବି ଚଳିବ, କିଛି ଅସୁବିଧା ନାହିଁ। ଠିକ ଅଛି। ତାହେଲେ ଦେଖନ୍ତୁ ଏଥିରେ ଆମେ କ'ଣ ହେଇଗଲା ନା ଆମର ଏଇଟା ହେଇଗଲା କେତେ ନା 2 ଡିଭାଇଡେଡ୍ ବାଇ ଇଏ ହେଇଗଲା କେତେ ନା 1 ମାଇନସ୍ କେତେ cos theta ର ସ୍କୋୟାର କାଢ଼ିଲେ cos square theta। ତାହେଲେ ଲେଖିଦେବା ଏଇଠି ଆମର କ'ଣ ନା sin square theta into, ତ ଦେଖନ୍ତୁ ଏଥିରେ 2 ଅଛି ତ 2 କୁ 2 ହିଁ ରଖୁଛି, divided by 1 minus cos square theta। ତ ପିଲାମାନେ ଏଇଟା ବି ଗୋଟେ ଡାଇରେକ୍ଟ ଫର୍ମୁଲା, ମୁଁ ଆପଣଙ୍କୁ ପୂର୍ବରୁ ଟିକେ କହିଲି କ'ଣ ନା 1 minus cos square theta ହେଉଛି କ'ଣ ଆମର sin square theta, ଯୋଉଟା କି ଆମ ବର୍ଗ ଫର୍ମୁଲାରେ ଆସିଛି। ଠିକ ଅଛି। ତ ବର୍ଗ ସୂତ୍ରରେ ଆସିଲେ ଏଠି କ'ଣ ଲେଖିବା ନା 1 minus cos square theta ହେଉଛି କ'ଣ ନା sin square theta। ଠିକ ଅଛି। ତାହେଲେ ଦେଖିଲେ ଏଠି sin square theta ଅଛି, ଏଠି ବି ଗୋଟେ sin square theta ଅଛି, ତ ଏଇଟା ଗୁଣା ହେଇଥିଲା, ଏଇଟା ହରା ହେଇଥିଲା, କ୍ୟାନସଲ ହେଇଗଲା। ତାହେଲେ ରହିଲା କେତେ ନା 2। ତାହେଲେ ଆମର ଏଠି କ'ଣ ହେଇଗଲା ନା ଇକ୍ୱାଲ ଟୁ ଆମର RHS, କାହିଁକିନା ଆମକୁ କହିଥିଲା କ'ଣ ନା ଆମର RHS ଟା 2 ଆସିବା ଦରକାର, ତାହେଲେ ଏଇଠି ଆମର ପ୍ରୁଫ୍ ବି ହେଇଗଲା। ଠିକ ଅଛି। ତ ପିଲାମାନେ ବୁଝିଗଲେ ତ ଆମେ ଏଠି କେମିତି ତାର ସଲ୍ୟୁସନ ବାହାର କଲେ। ତେବେ ଚାଲନ୍ତୁ ଏବେ ସେମିତି ଆମେ କ'ଣ କରିବା ନା ଆମର 27 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା, ତାକୁ ବି ଆମେ ତାର ସଲ୍ୟୁସନ କେମିତି ବାହାରିବ ଦେଖିବା। ଠିକ ଅଛି। ତ ପିଲାମାନେ ଏଇ କ୍ୱେଶ୍ଚିନ୍କୁ ଆପଣ ଆଉ ଥରେ ଟିକେ ପ୍ରାକ୍ଟିସ କରିନେବେ। ତ ପିଲାମାନେ ଏବେ ଆପଣ 27 ନମ୍ବର କ'ଣ କହିଛି ଦେଖନ୍ତୁ ନା କହିଲା ପ୍ରମାଣ କର 1 plus sin theta divided by 1 minus sin theta plus 1 minus sin theta divided by 1 plus sin theta minus 4 tan square theta is equal to 2। ମାନେ ଏଥିରେ ବି ଆମେ କ'ଣ କରିବା ନା LHS ନେଇକି ଆମେ କ'ଣ ବାହାର କରିବା ନା RHS prove କରିବା। ଠିକ ଅଛି। ତାହେଲେ LHS equal ଯଦି RHS ହେଇଗଲା ତାହେଲେ ଆମର ପ୍ରୁଭ୍ ହେଇଯିବ। ତାହେଲେ ଦେଖନ୍ତୁ ଆମେ କେମିତି LHS ରୁ ଆମେ RHS ବାହାର କରିବା ଦେଖିବା। ଠିକ ଅଛି। ଦେଖନ୍ତୁ ସଲ୍ୟୁସନ ପ୍ରଥମେ ମୁଁ କ'ଣ କରୁଛି ନା LHS କେତେ ଲେଖିଦେଉଛି। LHS ହେଉଛି କେତେ ନା 1 plus sin theta divided by 1 minus sin theta plus 1 minus sin theta divided by 1 plus sin theta minus 4 tan square theta। ଠିକ ଅଛି। ତାହେଲେ ଦେଖନ୍ତୁ ମୁଁ ଏଠି କ'ଣ କରୁଛି ନା ନା ଏଇ ଦୁଇଟାକୁ ମିଶେଇବାର ଅଛି। ତାହେଲେ ଆକୁ ଯଦି ମିଶେଇବା ମାନେ କ'ଣ କରିବା ନା ଏମାନଙ୍କର ଯୋଉଟା ହରରେ ଅଛି ସେମାନଙ୍କର LCM ବା ଲସାଗୁ ନେଇଯିବ। ତ ଲସାଗୁ କେତେ ହେଇଯିବ ଦେଖନ୍ତୁ ନା, ଆମେ ଲେଖିବା କ'ଣ ନା 1 plus sin theta into 1 minus sin theta। ଠିକ ଅଛି। ତାହେଲେ ଦେଖନ୍ତୁ, ଯଦି 1 ମାଇନସ୍ sin theta ଯଦି ଆମେ LCM ରେ ଡିଭାଇଡ୍ କରିବା, ତାହେଲେ ରହିବ କ'ଣ ନା 1 ପ୍ଲସ୍ sin theta। ଏଠି ଅଛି 1 ପ୍ଲସ୍ sin theta, multiply କଲେ କ'ଣ ହେଇଯିବ ନା 1 ପ୍ଲସ୍ sin theta ର ହୋଲ୍ ସ୍କୋୟାର। ତାପରେ ଅଛି ପ୍ଲସ୍, ତ ପ୍ଲସ୍ ବସେଇ ଦିଅନ୍ତୁ। ତାପରେ ଦେଖନ୍ତୁ, ଏଠି ଅଛି 1 ପ୍ଲସ୍ sin theta, ଯଦି ଏଥିରେ ଡିଭାଇଡ୍ କରିବା ରହିବ 1 minus sin theta into 1 minus sin theta କଲେ କେତେ ହେଇଯିବ ନା ଆମର ହେଇଯିବ 1 ମାଇନସ୍ sin theta ର ହୋଲ୍ ସ୍କୋୟାର। ତାପରେ ଅଛି minus 4 tan square theta, ତାହେଲେ ଲେଖିଦେଉଛି ମାଇନସ୍ 4 tan square theta। ଠିକ ଅଛି। ତାହେଲେ ଦେଖନ୍ତୁ, ତାପରେ ଆମେ କ'ଣ କରିବା ନା ଦେଖନ୍ତୁ, ଏଇଟାକୁ ମୁଁ ଯଦି କହିଲି 1ଟାକୁ a, sin theta ଯଦି b ଧରିଲି, ତାହେଲେ a plus b ର whole square plus a minus b ର ହୋଲ୍ ସ୍କୋୟାର। ଠିକ ଅଛି। ତାହେଲେ ପିଲାମାନେ, ଆପଣଙ୍କର ଫର୍ମୁଲା ଗୋଟେ ମନେ ଥିବ, ଯଦି କହିଦେଉଛି ଆପଣଙ୍କୁ ଆଉଥରେ ନା a plus b ର whole square plus a minus b ର whole square is equal to କ'ଣ ହବ ନା 2 whole into a square plus b square। ଠିକ ଅଛି। ତାହେଲେ ଏଠି ଆମେ କ'ଣ ଲେଖିବା ନା 2 whole into a square plus b square। ତ 2 whole into a square କହିଛି, ତ a square ମାନେ କ'ଣ ନା 1 square plus b square, ତ b ମାନେ ହେଉଛି କ'ଣ ନା sin theta, ତେଣୁକରି sin theta ର ହୋଲ୍ ସ୍କୋୟାର ଡିଭାଇଡେଡ୍ ବାଇ ଦେଖନ୍ତୁ, ଏଇଟା 1 plus sin theta into 1 minus sin theta ଅଛି। ତାହେଲେ ଯାକୁ ଯଦି a, ୟାକୁ ଯଦି b ଧରିଲି, ତାହେଲେ a plus b into a minus b ହେଲା। ତାହେଲେ a plus b into a minus b କ'ଣ ନା ଆମର a square minus b square। ତାହେଲେ a ହେଉଛି ଆମର କେତେ ନା 1, ତେଣୁକରି 1 ର ସ୍କୋୟାର ମାଇନସ୍ b ହେଉଛି କ'ଣ ନା sin theta, ତେଣୁକରି sin theta ର ହୋଲ୍ ସ୍କୋୟାର। ତାପରେ ଅଛି minus 4 tan square theta is equal to, ତାହେଲେ ଦେଖନ୍ତୁ, ଏଥିରେ କ'ଣ କରିବେ ନା 2 କୁ 2 ରଖୁଛି, ଏଠି 1 ର ସ୍କୋୟାର ହେଇଯିବ କେତେ ନା 1 ପ୍ଲସ୍ sin theta ର ସ୍କୋୟାର କଲେ କେତେ ହେଇଯିବ ନା sin square theta whole divided by ଏବେ ଦେଖନ୍ତୁ, ଏଠି କ'ଣ ଅଛି ନା 1 ର ସ୍କୋୟାର କେତେ ନା ସେଇ 1 ମାଇନସ୍ sin theta ର ସ୍କୋୟାର କଲେ କେତେ ହେବ ନା ମାଇନସ୍ sin square theta। ଠିକ ଅଛି। ତାପରେ ଦେଖନ୍ତୁ କ'ଣ ଅଛି ନା ଏଠି ଅଛି ଆମର minus 4 tan square theta, ତେଣୁକରି ମୁଁ ଲେଖିଦେଉଛି କେତେ ନା ମାଇନସ୍ 4 tan square theta। ଠିକ ଅଛି। ତାପରେ ଦେଖନ୍ତୁ ଆମେ କ'ଣ କରିବା ନା 2 କୁ 2 ରଖୁଛି। ଏଥିରେ ଦେଖନ୍ତୁ, ଯୋଉ 1 ମାଇନସ୍ sin square theta ଯୋଉ ଡିଭାଇଡ୍ ହେଇଛି, ତାହେଲେ ପିଲାମାନେ ଏଇଟା ଗୋଟେ ଫର୍ମୁଲାରେ ଯାଉଛି। କୋଉ ଫର୍ମୁଲାରେ ଆମର ନା ଆମର ହଉଛି ଯୋଉଟା କି ବର୍ଗ ଫର୍ମୁଲା ଜାଣିଛେ, sin square theta plus cos square theta equal 1। ସେଥିରେ ଆମର ଡାଇରେକ୍ଟ ଫର୍ମୁଲା ହଉଛି cos square theta is equal କେତେ ନା 1 ମାଇନସ୍ sin square theta। ତେଣୁକରି ଆ ଜାଗାରେ ଆମେ କ'ଣ ପକେଇ ପାରିବା ନା cos square theta ପକେଇବା। ତାହେଲେ ଆଉ ଯାହା ଅଛି ସେୟାକୁ ସେମିତି ଲେଖିବା, 1 plus sin square theta divided by କେତେ ନା ଆମର cos square theta। ତାପରେ ଅଛି minus 4 tan square theta। ଠିକ ଅଛି। Is equal to, ତାହେଲେ ଆମେ କ'ଣ କରିବା ତାପରେ ଦେଖନ୍ତୁ, 2 କୁ 2 ରଖୁଛି। ଏଥିରେ ଯୋଉ ଆମର ଅଛି ନା cos square theta divide ହେଇଥିଲା, ମୁଁ ତାକୁ କ'ଣ କରିବି ନା ଏଥିରେ ଡିଭାଇଡ୍ ହେଇଛି, ତାହେଲେ ତାକୁ ଟିକେ ସେପାରେଟ୍ କରିଦେବି। କ'ଣ ସେପାରେଟ୍ କରିଦେବି ନା cos square theta କୁ 1 ସହିତ ବି ଡିଭାଇଡ୍ କରିବି, cos square theta କୁ sin square theta ସହିତ ବି ଡିଭାଇଡ୍ କରିବି। ତାହେଲେ ଏଠି ଆମର କିଛି ଭୁଲ ହବନି। ଆମେ ଯଦି ଡାଇରେକ୍ଟ ଡିଭାଇଡ୍ କରିବା କ'ଣ 1 by cos square theta plus sin square theta divided by cos square theta। ତାପରେ ଅଛି କେତେ ନା minus 4 tan square theta। ଠିକ ଅଛି। ତାହେଲେ ଆମେ ଯଦି ସେପାରେଟ୍ କରି ଡିଭାଇଡ୍ କଲେ, ତାକୁ ଯଦି ମିଶେଇବା, ଆମର କୋଉଟା ଆସିବ ନା ଆମର ଏଇଟା ଆସିଯିବ। ଠିକ ଅଛି। ତାହେଲେ ଦେଖନ୍ତୁ, ନେକ୍ସଟ ଷ୍ଟେପ୍ରେ ଆମେ କ'ଣ କରିବା ନା 2 କୁ 2 ରଖୁଛି। ତ ଦେଖନ୍ତୁ, ଏଠି 1 by cos square theta ଅଛି। ତ ପିଲାମାନେ, ଆପଣ ଗୋଟେ ଫର୍ମୁଲା ମନେ ଥିବ, ବ୍ୟୁତ୍କୋଣ ଫର୍ମୁଲାରେ ଆମେ ଜାଣିଛେ କ'ଣ ନା sec theta is equal କ'ଣ ନା 1 by cos theta। ତ ଯଦି sec theta is equal 1 by cos theta ହେଲା, ତାହେଲେ sec square theta is equal କ'ଣ ହେଇଯିବ ନା 1 by cos square theta। ତାହେଲେ ଦେଖିଲେ ଏଠି 1 by cos square theta ଅଛି, ତାହେଲେ ଜାଗାରେ ଆମେ କ'ଣ ପକେଇବା ନା ଆମର sec square theta। ତେଣୁକରି ମୁଁ ପକେଇ ଦଉଛି ଏଠି କ'ଣ ନା sec square theta plus sin square theta by cos square theta। ତ ଆମେ ଜାଣିଛେ ଗୋଟେ କ'ଣ ଫର୍ମୁଲା ଯେ sin theta by cos theta is equal କ'ଣ ଆମର tan theta, ଯୋଉଟା କି ଆମେ ଭାଗକ୍ରିୟା ସୂତ୍ରରେ ପଢିଥିଲେ। ଯଦି sin theta by cos theta ହେଲା tan theta, ତାହେଲେ sin square theta by cos square theta କ'ଣ ହେଇଯିବ ନା tan square theta। ତେଣୁକରି ମୁଁ ଏଠି ପକେଇ ଦଉଛି କ'ଣ ନା tan square theta। ତାପରେ ଲେଖିବା minus 4 tan square theta। ଠିକ ଅଛି। ତ ପିଲାମାନେ ଦେଖନ୍ତୁ, ଏଥିରେ 2 ମଲ୍ଟିପ୍ଲାଏ ବି କରିବା, ଆମର sec square theta ରହିଯିବ। ତେଣୁକରି ମୁଁ କ'ଣ କରୁଛି ନା sec square theta କୁ tan square theta convert କରିବି। ତାହେଲେ କେମିତି କନଭର୍ଟ କରିବି ଦେଖନ୍ତୁ ନା 2 କୁ 2 ରଖୁଛି। ଆମେ ଜାଣିଛେ ଗୋଟେ ଫର୍ମୁଲା ଅଛି ଆମର କ'ଣ ନା ବର୍ଗ ଫର୍ମୁଲା, ଯୋଉଟା କି sec square theta minus tan square theta is equal to 1 ବୋଲି ଜାଣିଛେ। ତାହେଲେ ସେଥିରେ ଯଦି ପଚାରିଲି sec square theta କେତେ ହେଇଯିବ ନା ଆପଣ କହିବେ 1 plus tan square theta। ତାହେଲେ direct formula sec square theta ଜାଗାରେ ଆମେ କ'ଣ ପକେଇବା ନା 1 plus tan square theta। ଠିକ ଅଛି। ତାପରେ ଅଛି କେତେ ନା ଆମର ସେଇ tan square theta ଅଛି, ତେଣୁକରି ଲେଖିଦେଉଛି tan square theta minus 4 tan square। ଠିକ ଅଛି। ତାପରେ ଦେଖନ୍ତୁ ଆମେ କ'ଣ କରିବା ଏଠି ନା ଆମର 2 କୁ 2 ରଖୁଛି, ଏଇ ଯୋଉ 1 କୁ ବି 1 ହିଁ ରଖୁଛି, plus tan square theta plus tan square theta। ତାହେଲେ ଦୁଇଟା tan square theta ମିଶାଇଲେ ଆମର କ'ଣ ହେଇଯିବ ନା 2 tan square theta ହେଇଯିବ। ତେଣୁକରି ମୁଁ ଲେଖିଦେଉଛି କ'ଣ ନା 2 tan square theta। ତାପରେ ଅଛି ଆମର minus 4 tan square theta is equal to। ତ ପିଲାମାନେ, ଏଇଟା ଟିକେ ଅଧିକ ପ୍ରୋସେସ୍ ହେଉଛି, ମାନେ କ'ଣ ନା ଅଧିକ ଷ୍ଟେପ୍ ହେଇଯାଉଛି। ତେଣୁକରି ଆପଣ ବିଲକୁଲ ୱରି ହୁଅନ୍ତୁନି, ଆକୁ ପ୍ରାକ୍ଟିସ୍ କଲେ ଦେଖିବେ ଆପଣମାନଙ୍କୁ ଆରାମସେ ହେଇଯିବ, କାହିଁକିନା ଆମେ ଷ୍ଟେପ୍ ୱାଇଜ୍ କରି କରି ଯାଉଛେ, କିଛି ଆପଣଙ୍କୁ କିଛି ଡାଉଟ୍ ଏଥିରେ ରହିବନି। ଠିକ୍ ଅଛି? ତାହେଲେ ଦେଖନ୍ତୁ, ଆମର ଏଠି 2 ଅଛି, ତାହେଲେ 2କୁ ଆମେ କ'ଣ କରିବା ନା 1 ସହିତ ମଲ୍ଟିପ୍ଲାଏ କରିଦିଅନ୍ତୁ, କେତେ ହେଇଯିବ ନା 2 ହେଇଯିବ। ସେମିତି 2କୁ ଆମେ ଯଦି 2 tan square theta ସହିତ ମଲ୍ଟିପ୍ଲାଏ କରିବା, କେତେ ହେଇଯିବ ଆମର ନା 4 tan square theta ହେଇଯିବ। ଠିକ୍ ଅଛି? ତାହେଲେ 2କୁ ମଲ୍ଟିପ୍ଲାଏ କରିଦେଲେ ଆମର 2 plus 4 tan square theta ହେଲା। ତାପରେ ଅଛି କେତେ ନା minus 4 tan square theta, ତେଣୁକରି ଲେଖିଦେଉଛି minus 4 tan square theta। ତାହେଲେ ଦେଖିଲେ ଏଠି 4 tan square theta minus 4 tan square theta cancel ହେଇଗଲା। ତାହେଲେ ରହିଲା କେତେ ଆମର ଏଠି ନା 2 ରହିଲା। ତାହେଲେ ଦେଖିଲା ମୁଁ ପ୍ରୁଭ୍ କରିବା କ'ଣ କହିଥିଲା ନା 2 କହିଥିଲା, ତେଣୁକରି ଆମର ଏଠି ଆସିଗଲା କ'ଣ ନା 2 ଆସିଗଲା। ତେଣୁକରି ଲେଖିଦେଉଛି ଏଠି ଇକ୍ୱାଲ୍ ଟୁ RHS। ତାହେଲେ ଆମର ଏଠି କ'ଣ ହେଇଗଲା ନା ଆମର ପ୍ରୁଭ୍ ହେଇଗଲା। ଠିକ ଅଛି? ତାହେଲେ ଏଠି ଆମର କ'ଣ ହେଇଗଲା ନା ଆମର LHS equal to RHS prove ହେଇଗଲା। ଠିକ ଅଛି? ତ ପିଲାମାନେ, ଏଟା ଟିକେ ଆପଣମାନେ ଭାବୁଥିବେ ଯେ କଷ୍ଟ କୋଶ୍ଚିନ୍, ବିଲକୁଲ କଷ୍ଟ କୋଶ୍ଚିନ୍ ନା, ମୁଁ ଆପଣମାନଙ୍କୁ ପୁରା ଷ୍ଟେପ୍ ୱାଇଜ୍ ବୁଝେଇ ସାରିଛି। ତାକୁ ଆପଣ ଟିକେ ଆଉଥରେ ନହେଲେ ଦେଖିଦେବେ, ଦେଖି ସାରିଲା ପରେ ଆଉଥରେ ଟିକେ ପ୍ରାକ୍ଟିସ୍ ବି କରିବେ। ତ ଯେତେ ପ୍ରାକ୍ଟିସ୍ କରିବେ ଦେଖି ଆପଣମାନଙ୍କୁ ଏଇଟା ଇଜି ଲାଗିବ। ଠିକ ଅଛି? ତ ପିଲାମାନେ, ଚାଲନ୍ତୁ ଏବେ ସେମିତି ଆମେ କ'ଣ କରିବା, 28 ନମ୍ବର କୋଶ୍ଚିନ୍ କ'ଣ ଦେଖିବା, ତାର ବି ଆମେ ସଲ୍ୟୁସନ୍ ବାହାର କରିବା। ତ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ କ'ଣ ଅଛି ଦେଖିବା। କହିଲେ 28 ନମ୍ବର କୋଶ୍ଚିନ୍ ଦେଖନ୍ତୁ, ପ୍ରମାଣ କର 1 by 1 plus tan square theta plus 1 by cot square theta is equal to 1। ତାକୁ ବି ସେମିତି ଆମେ LHS equal to RHS କେମିତି ପ୍ରୁଭ୍ କରିବା ଦେଖିବା। ଠିକ ଅଛି? ତାହେଲେ ଦେଖନ୍ତୁ ମୁଁ ସଲ୍ୟୁସନ୍ କରୁଛି କ'ଣ। ତାହେଲେ LHS ଆମର କ'ଣ ଦେଇଛି ଲେଖିଦେବା ପ୍ରଥମେ, କ'ଣ ନା 1 by 1 plus tan square theta plus 1 by 1 plus cot square theta। ଠିକ ଅଛି? ତାହେଲେ ଦେଖନ୍ତୁ LHS ରେ ଏତିକି ଦେଇଛି, ତାହେଲେ ଆକୁ ମୁଁ କ'ଣ କରୁଛି ଦେଖନ୍ତୁ ନା 1 ଡିଭାଇଡେଡ୍ ବାଇ କ'ଣ କରୁଛି ନା ଏଇଟା ଗୋଟେ ଫର୍ମୁଲାରେ ଯାଉଛି। କୋଉ ଫର୍ମୁଲା କହିଲେ ନା ଆମର ଗୋଟେ ବର୍ଗ ଫର୍ମୁଲା ମନେ ଥିବ, sec square theta minus tan square theta is equal to 1। ତାହେଲେ ଏଠି ଆମର କ'ଣ ହେଇଯିବ ନା sec square theta is equal କ'ଣ ହେଇଯିବ ନା 1 plus tan square theta। ତାହେଲେ 1 plus tan square theta ଜାଗାରେ ଆମେ କ'ଣ ଲେଖିପାରିବା ନା sec square theta। ତେଣୁ ଲେଖିଦେବା ଏଠି କ'ଣ ନା sec square theta plus 1 divided by ସେମିତି 1 plus cot square theta ରେ ବି ଗୋଟେ ଫର୍ମୁଲା ଅଛି। କ'ଣ ସେ ଫର୍ମୁଲା ନା cosec square theta minus cot square theta equal to 1। ତାହେଲେ ସେଥିରେ ଆମର କ'ଣ ହେଇଯିବ ନା cosec square theta is equal to 1 plus cot square theta। ତେଣୁକରି 1 plus cot square theta ଜାଗାରେ ଆମେ କ'ଣ ଲେଖିପାରିବା ଏଠି ନା cosec square theta। ତାହେଲେ ଦେଖନ୍ତୁ equal to। ଠିକ ଅଛି? ତାହେଲେ ଦେଖନ୍ତୁ ଏଠି ଅଛି 1 by sec square theta। ତ ପିଲାମାନେ, ଆପଣଙ୍କୁ ଗୋଟେ ଫର୍ମୁଲା ମନେ ଥିବ ଯେ ଆମେ ଜାଣିଛେ cos theta is equal କ'ଣ ନା 1 by sec theta। ଯଦି cos theta ହେଲା 1 by sec theta, ତାହେଲେ ଆମେ କ'ଣ କରିବା ନା cos square theta is equal ହେଇଯିବ 1 by sec square theta। ତାହେଲେ ଆମେ ଏଠି ଲେଖିବା କ'ଣ ନା ଲେଖିବା cos square theta। ଠିକ ଅଛି? ସେମିତି 1 by cosec square theta ରେ ବି ଆମର ଗୋଟେ ଫର୍ମୁଲା ଅଛି। କ'ଣ ନା ଆମେ ଜାଣିଛେ sin theta is equal to 1 by cosec theta। ତାହେଲେ sin square theta is equal କ'ଣ ହେଇଯିବ ନା 1 by cosec square theta। ତାହେଲେ ଆ ଜାଗାରେ ଆମେ କ'ଣ ପକେଇବା ଦେଖନ୍ତୁ ନା ଆମେ ଲେଖିବା ଏଠି କ'ଣ ନା sin square theta। ଠିକ ଅଛି? ତାହେଲେ ଆଉ ଗୋଟେ ଫର୍ମୁଲା ମନେ ପକେଇ ଦଉଛି, ଯୋଉଟା ବର୍ଗ ଫର୍ମୁଲା, କ'ଣ ନା sin square theta plus cos square theta equal କ'ଣ ହୁଏ ନା ଆମର 1 ହୁଏ। ତାହେଲେ ଏଠି ଆମର ଏଇଟା କ'ଣ ହେଇଗଲା ନା ଇକ୍ୱାଲ ଟୁ 1 ହେଇଗଲା। ତାହେଲେ ମୁଁ କହିଥିଲା କ'ଣ ଦେଖନ୍ତୁ ନା LHS equal to RHS ହବ କେତେବେଳେ ନା ଯେତେବେଳେ 1 ହବ। ତାହେଲେ LHS ରୁ ଆମେ କ'ଣ ବାହାର କଲେ ନା 1 ବାହାରିଲା। ତାହେଲେ ଏଠି ଇକ୍ୱାଲ ଟୁ କ'ଣ ହେଇଗଲା ନା RHS। ତାହେଲେ ଆମର କ'ଣ ହେଲା, ଏଟା ପ୍ରୁଫ୍ ବି ହେଇଗଲା। ଠିକ ଅଛି? ତାହେଲେ ଦେଖନ୍ତୁ ସେମିତି ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା, 29 ନମ୍ବର କହିଲା ପ୍ରମାଣ କର 1 by 1 plus cos square theta plus 1 by 1 plus sec square theta is equal to 1। ଠିକ ଅଛି? ତାହେଲେ ଦେଖିବା ଆକୁ ଆମେ କେମିତି ଆର LHS equal RHS କରିବା। ତାହେଲେ ଦେଖନ୍ତୁ ସଲ୍ୟୁସନ ମୁଁ କ'ଣ କରୁଛି। ପ୍ରଥମେ LHS ଟା ଆମର କେତେ ଦେଇଛି ଲେଖିଦିଅନ୍ତୁ ନା 1 by 1 plus cos square theta plus 1 by 1 plus sec square theta is equal to ଆମେ କ'ଣ କରିବା ଦେଖନ୍ତୁ ନା ଏଇ ଯୋଉ 1 by 1 plus cos square theta ଅଛି ତାକୁ ସେମିତି ହିଁ ରଖୁଛି, ପ୍ଲସ୍ ଏ ଯୋଉ 1 by 1 plus sec square theta ଅଛି ତାକୁ ମୁଁ କେମିତି ଲେଖୁଛି ଦେଖନ୍ତୁ ନା 1 ପ୍ଲସ୍ ଆମେ ଜାଣିଛେ sec theta is equal କ'ଣ ନା ଆମର 1 by cos theta। ତାହେଲେ sec square theta is equal କ'ଣ ହେଇଯିବ ନା 1 by cos square theta। ତେଣୁକରି ମୁଁ sec square theta ଜାଗାରେ ଲେଖିଦେଉଛି 1 by cos square theta। ତାହେଲେ ଦେଖନ୍ତୁ ଏଇଠି ଆମର କ'ଣ ହେଇଯିବ ନା ଏଇଠି 1 by 1 plus cos square theta plus ତାପରେ ଦେଖନ୍ତୁ ଏଇଟା କ'ଣ ହେଇଯିବ ନା ଏଇଟା ଆ ସହିତ ମିଶା ହେଇଛି, ତେଣୁକରି ମୁଁ କେମିତି ମିଶାଉଛି ଦେଖନ୍ତୁ ନା ଏଇଠି ଆମର LCM ହେଇଯିବ କେତେ ନା cos square theta। ତେଣୁକରି ଲେଖିଦେଉଛି cos square theta। ତାହେଲେ ଏଇଠି ଆମର କ'ଣ ହବ, cos square theta into 1 କଲେ କେତେ ହେଇଯିବ ନା cos square theta plus 1। ଠିକ ଅଛି, ବୁଝିହେଲା? ତାପରେ ଦେଖିବା କ'ଣ କରିବା ନା ଆମର ଏଠି ଯୋଉ ଅଛି 1 by 1 plus cos square theta ତାକୁ ସେମିତି ହିଁ ରଖୁଛି, 1 by 1 plus cos square theta plus ଦେଖନ୍ତୁ, ଏଇଟା 1 ସହିତ ଡିଭାଇଡ୍ ହେଇଛି ନା, ତାକୁ ଯଦି ମଲ୍ଟିପ୍ଲାଏ କରିବା ତାହେଲେ କ'ଣ ହେଇଯିବ ନା cos square ଥିଟାଟା ଉପରକୁ ଆସିଯିବ। ତାହେଲେ କେତେ ଲେଖିବା ଏଠି? ଡାଇରେକ୍ଟ ଲେଖିଦେଉଛି ନା cos square theta divided by 1 plus cos square theta। ତାପରେ ଦେଖନ୍ତୁ କ'ଣ କରିବା ନା ଏଥିରେ ଯଦି ମିଶେଇବା, ଦେଖିଲେ ଏଇଠି ହର କ'ଣ ଅଛି ନା ସମାନ ଅଛି, ତେଣୁକରି ସମାନ ଅଛି ମାନେ ଏଲସିଏମ୍ କେତେ ହେଇଯିବ ନା 1 plus cos square theta। ଠିକ ଅଛି। ତାହେଲେ ଦେଖନ୍ତୁ, 1 plus cos square theta ଏଥିରେ ଡିଭାଇଡ୍ କଲେ କ'ଣ ହବ ନା ଆମର ସେଇ 1 ହିଁ ହବ, ତେଣୁକରି ରଖିଦେଲି 1 plus 1 plus cos square ଏଠି ସେଇ 1 ହବ, ତେଣୁକରି 1 into cos square theta କଲେ କେତେ ହେଇଯିବ ନା cos square theta। ଠିକ ଅଛି। ତାହେଲେ ଦେଖିଲେ ଏଠି ଉପରେ ଅଛି 1 plus cos square theta, ତଳେ ବି ଅଛି 1 plus cos square theta। ତାହେଲେ ଦେଖନ୍ତୁ, ଏ ଦୁଇଟା କ୍ୟାନସଲ ହେଇଗଲା, ତାହେଲେ ରହିଲା କେତେ ଆମର ଏଠି ନା 1 ରହିଲା, ଡିଭାଇଡ୍ ହେଉଛି ତେଣୁକରି ଆମର ଏଠି 1 ରହିଲା। ତାହେଲେ 1 is equal କ'ଣ ହେଇଗଲା ଆମର ନା RHS ହେଇଗଲା, ଯୋଉଟାକି ଆମର ପ୍ରୁଭ୍ କରିବାକୁ। ଠିକ ଅଛି। ତ ପିଲାମାନେ, ଏଠି ଆପଣ କ'ଣ ଦେଖିଲେ ନା 28 ନମ୍ବର ଆଉ 29 ନମ୍ବର କୋଶ୍ଚିନ୍ ଆମେ ସଲ୍ୟୁସନ୍ ବାହାର କଲେ କେମିତି LHS equal to RHS prove କରିବେ। ତ ପିଲାମାନେ, ଆପଣ ସବୁ ତ ଡାଉଟ୍ କ୍ଲିୟର ହେଇଯାଇଥିବ, ଆକୁ ଆଉଥରେ ଟିକେ ପ୍ରାକ୍ଟିସ୍ କରିବେ, ଦେଖିବେ ଆପଣଙ୍କୁ ଏଇ କୋଶ୍ଚିନ୍ଟା ବି ଇଜି ଲାଗିବ। ତ ପ୍ରାକ୍ଟିସ୍ ବହୁତ ଜରୁରୀ। ଠିକ ଅଛି। ତ ପିଲାମାନେ, ଆଜିର ଭିଡ଼ିଓରେ ଆପଣମାନେ କ'ଣ ଦେଖିଲେ ନା ଆମର ଅନୁଶୀଳନୀ 7 ଏରେ ଯୋଉଟାକି ଆପଣ ଗ ବିଭାଗରେ ଆମେ କିଛିଟା ପ୍ରଶ୍ନ ଉତ୍ତର ନେଇଥିଲେ, ତାକୁ ଆପଣମାନେ ପ୍ରମାଣ କେମିତି କଲେ ବୁଝିଲେ। ଠିକ ଅଛି। ତ ପିଲାମାନେ, ଆପଣ ସବୁ ତ ଡାଉଟ୍ ନିଶ୍ଚିତ ରୂପେ କ୍ଲିୟର ହେଇସାରିଥିବ। ତ ପିଲାମାନେ, ଆପଣ ଯଦି ଆମ ଭିଡ଼ିଓଟି ଭଲ ଲାଗିଥିଲା ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଆପଣ ସାଙ୍ଗମାନଙ୍କ ଭିଡ଼ିଓଟି ସେୟାର କରିନିଅନ୍ତୁ, କାହିଁକିନା ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଯେତେବେଳେ ଅପଲୋଡ଼ କରୁଛି ସେ ଭିଡ଼ିଓ ଆପଣମାନଙ୍କୁ ପ୍ରଥମେ ମିଳିବା ଦରକାର। ତ ଆପଣମାନଙ୍କୁ କେମିତି ମିଳିବ ନା ଯଦି ଆପଣ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ମୋ ଭିଡ଼ିଓ ମିଳିଯିବ। ତ ମୁଁ ଆପଣଙ୍କୁ ଯେତେବେଳେ ହେଲ୍ପ କରୁଛି ତାହେଲେ ଆପଣ କ'ଣ କରିବେ ନା ଆପଣ ସାଙ୍ଗମାନଙ୍କୁ ବି ଆପଣମାନେ ହେଲ୍ପ କରିବେ। କେମିତି ନା ଆପଣ ସାଙ୍ଗମାନଙ୍କୁ ଆମ ଭିଡ଼ିଓଟି ସେୟାର କରିନିଅନ୍ତୁ। ଠିକ ଅଛି। ତାପରେ ନେକ୍ସଟ ଭିଡ଼ିଓ ଆପଣମାନେ କ'ଣ ଦେଖିବେ ନା ଆପଣ ଟ୍ରିଗୋନୋମେଟ୍ରି ଆମେ ଯେଉଁ ଗ ବିଭାଗ କରିଲେ ତାର ଆଉ କିଛିଟା କୋଶ୍ଚିନ୍ ଆନ୍ସର ଅଛି, ତାର ଆମେ କ'ଣ କରିବା ନା ସଲ୍ୟୁସନ୍ କେମିତି ହେବ ବୁଝିବା। ଠିକ ଅଛି। ତ ପିଲାମାନେ, ଚାଲନ୍ତୁ ଦେଖା ହେବ ଆପଣଙ୍କ ସହିତ ଆଗାମୀ ଭିଡ଼ିଓ, ସେପର୍ଯ୍ୟନ୍ତ ଆପଣ ଯତ୍ନ ନିଅନ୍ତୁ। ଧନ୍ୟବାଦ।